ତ ଜଗତନାଥ ଯେଉଁଠି ଚାହିଁଲେ ପ୍ରକଟ ହେଲେ, ଯେମିତି ଚାହିଁଲେ ସେମିତି ଲୀଳାଖେଳା କଲେ। ତେବେ ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରା ତ ସାରା ବିଶ୍ୱରେ ପ୍ରସିଦ୍ଧ। ତେଣୁ ମହାପ୍ରଭୁଙ୍କର ଅଦ୍ୟାବିଧି ନୀତି ସବୁ ସ୍ଥାନରେ ପାଳନ କରାଯାଉଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ କୋରାପୁଟରେ ପାଳିତ ହେଉଛି ମହାପ୍ରଭୁଙ୍କ ରଥଯାତ୍ରା, ଯାହାକୁ କୁହାଯାଏ ଶାବର ଶ୍ରୀକ୍ଷେତ୍ର। ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି କୋରାପୁଟ ସହର। ଦୀର୍ଘ 15 ଦିନ ଅଣସରରେ ରହିବା ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ମହାପ୍ରଭୁ। ଆଜି ଶାବର ଶ୍ରୀକ୍ଷେତ୍ରରେ ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରରେ ସକାଳଠାରୁ ଭକ୍ତଙ୍କ ଭିଡ଼ ଜମିଛି। ଘଣ୍ଟ ମୃଦଙ୍ଗ ବାଜାରେ ଉତ୍ସବ ମୁଖର ହୋଇଛି କୋରାପୁଟର ଜଗନ୍ନାଥ ମନ୍ଦିର। ଆଜି ବଡ଼ି ଭୋରୁ ସକାଳୁ 4ଟା 30ରୁ ନୀତିକାନ୍ତି ଆରମ୍ଭ ହୋଇଥିଲା। ମଙ୍ଗଳ ଆଳତୀ ହେବା ପରେ ମଇଲମ ଅବକାଶ ନୀତି ଅନୁଷ୍ଠିତ ହୋଇଥିଲା। ଅଣସର ଘରେ ପୂଜା ପାଉଥିବା ପଟିଦିଅଁଙ୍କ ବାହୁଡ଼ା ବିଜେ ହେବା ପରେ ଅଣସର ତାଟି ଫିଟିଥିଲା। ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସକାଳଠାରୁ ଭକ୍ତଙ୍କର ଭିଡ଼ ଜମିଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି।
ଦୀର୍ଘ 15 ଦିନ ଧରି ଠାକୁର ଅନବସର ଗୃହରେ ଥିଲେ। ଆଜି ଠାକୁରଙ୍କର ନବଯୌବନ ଦର୍ଶନ ସକାଳ 4ଟା 25ରୁ ଆରମ୍ଭ ହୋଇ ନୀତିକାନ୍ତି ସବୁ 8ଟା 20 ଭିତରେ ଆମର ସମାପନ ହୋଇଗଲା। ବର୍ତ୍ତମାନ ସାଣ ମେଳା ହୋଇଯାଇଛି। ଭକ୍ତମାନଙ୍କ ପାଇଁ ନବଯୌବନ ଦର୍ଶନ ଠାକୁରଙ୍କର ଚାଲିଛି। ଏତେ ଦିନ ହେଲା ଯେଉଁ ଠାକୁରଙ୍କୁ ଦର୍ଶନ ନ ପାଇ ଭକ୍ତମାନେ ବ୍ୟାକୁଳ ହେଉଥିଲେ, ଆଜି ସମସ୍ତେ ଆସିକରି ଖୁସିରେ ଠାକୁରଙ୍କୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ। ଅଣସର ଭିତରେ ଆମର ଏଠି ଆଦିବାସୀ ପୂଜକ ସିଏ ଜଗନ୍ନାଥଙ୍କର ସେବା ଶୁଶ୍ରୂଷା କରୁଥିଲେ, ଆଉ ବାହାରେ ଆମର ପଟିଦିଅଁ ପୂଜା ପାଉଥିଲେ। ଆଜି ଜଗନ୍ନାଥ ସୁସ୍ଥ ହେବା ପରେ ନବଯୌବନ ଦର୍ଶନ ସୁରୁଖୁରୁରେ ଶାନ୍ତି ରୂପରେ ଜଗନ୍ନାଥଙ୍କ ଦୟାରୁ ଚାଲିଅଛି।
ଆଜି ନବଯୌବନ ଦର୍ଶନ ଦେଖିବା ଠାକୁରଙ୍କର। 15 ଦିନ ହେଲା ମହାପ୍ରଭୁ ଅନଶନ ଘରେ ଥିଲେ। ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ।
କେମିତି ଦର୍ଶନ କଲେ?
ହଁ, ଦର୍ଶନ ଭଲ ହେଲା। ଆଜି ସବୁ ଦର୍ଶନ ହେଲା। ବହୁତ ଲୋକ ଦେଖିଲୁ, ଆଳତି ଦେଖିଲୁ, ସବୁ ଭଲସେ ଦର୍ଶନ ହେଲା।
କେମିତି ଲାଗିଲା?
ଆଉ ଭଲ ଲାଗିଲା। ହଁ, ଅନଶନ ଘରେ ଥିଲାବେଳେ ସନ୍ଧ୍ୟାବେଳେ ଆସିବାର ସବୁଦିନ। ହଁ, 15 ଦିନ ହେଇଗଲା ଦେଖିନଥିଲୁ। ପୁଣ୍ୟ ଦିନ ଥିଲା ଦେଖିଥିଲୁ ଯେ, ଆଉ 15 ଦିନ ହେଲା ଏବେ ଦେଖିନୁ। 16 ଦିନରେ ଆଜି ଦେଖା ଦର୍ଶନ ହେଲା ମହାପ୍ରଭୁଙ୍କର। ହଁ, ଖୁସି ଲାଗିଲା।
ଆଜି ଠାକୁରଙ୍କ ନବଯୌବନ ଦର୍ଶନ କରିବାକୁ ଆସିଛୁ। ଦୀର୍ଘ ଅଣସର ଘରେ ରହିଲା ପରେ ଠାକୁର ଆଜି ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। କରୋନା ପରେ ଆମକୁ ଏଇ ସୁଯୋଗ ମିଳିଥିବାରୁ ଠାକୁରଙ୍କୁ ଦର୍ଶନ କରିବାକୁ ଆମେ ନିଜକୁ ଭାରି ଧନ୍ୟ ମନେ କରୁଛୁ। ଶାବର ଶ୍ରୀକ୍ଷେତ୍ର ପ୍ରଭୁଙ୍କର ଜନ୍ମସ୍ଥାନ, ଆଉ ଶ୍ରୀକ୍ଷେତ୍ର ହେଉଛି ତାଙ୍କର କର୍ମସ୍ଥାନ। ତ କର୍ମସ୍ଥାନରେ ସିଏ ତାଙ୍କର କର୍ମ କରୁଛନ୍ତି। ଜନ୍ମସ୍ଥାନରେ ତାଙ୍କୁ ଲାଗୁଛି ଯେମିତି ଆମେ ବାଳୁତ ଶିଶୁକୁ ଦର୍ଶନ କରୁଛୁ, ସେମିତି ତାଙ୍କର ଯୌବନ ରୂପ ଦର୍ଶନ କରି ଆମକୁ ଭାରି ଖୁସି ଲାଗିଲା।
ଶ୍ରୀକ୍ଷେତ୍ରରେ ମଧ୍ୟ 15 ଦିନର ଅଣସରରେ ରହିଥିବା ମହାପ୍ରଭୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଅଣସରର ଦ୍ୱାଦଶୀ ତିଥିରେ ସ୍ୱତନ୍ତ୍ର ରାଜପ୍ରସାଦ ବିଜେ ନୀତି ସହ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ସୁସ୍ଥତାର ସନ୍ଦେଶ ଦେଇଛନ୍ତି ଦଇତାପତି। ଏଥିସହ ଶ୍ରୀଅଙ୍ଗରେ ଲାଗି ପ୍ରସାଦକୁ ଅର୍ପଣ କରାଯାଇଛି। ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଶେଷ କରିବା ପାଇଁ ସେବାୟତଙ୍କ ସହ ଆଲୋଚନା କରିଛନ୍ତି ଗଜପତି। ଶ୍ରୀମନ୍ଦିରରେ ଦ୍ୱିପହର ଧୂପ ନୀତି ସରିବା ପରେ ଆରମ୍ଭ ହୋଇଥିଲା ରାଜପ୍ରସାଦ ବିଜେ ନୀତି। ବର୍ଷ ତମାମ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥିବା ଚନ୍ଦନ ପାଟଡୋର ସହ ଅଣସର ସମୟରେ ଲାଗି ହୋଇଥିବା ଚନ୍ଦନ କରାଳକୁ ରୂପା ଥାଳିରେ ଧରି ଶ୍ରୀମନ୍ଦିରରୁ ବାହାରିଥିଲେ ଦଇତାପତି ପତି ମହାପାତ୍ର ସେବାୟତ। ଘଣ୍ଟ, ଛତା, କାହାଳି ସହ ପଟୁଆରରେ ଶ୍ରୀନଅରେ ପହଞ୍ଚିବା ପରେ ଆଦ୍ୟ ସେବକ ଗଜପତି ମହାରାଜାଙ୍କୁ ଶ୍ରୀଅଙ୍ଗ ଲାଗି ପ୍ରସାଦ ଅର୍ପଣ କରିଥିଲେ। ଏହାପରେ ଶ୍ରୀନଅରେ ରାଜପୁରୋହିତଙ୍କ ଦ୍ୱାରା ଶାଢ଼ୀ ବନ୍ଧାଯାଇଥିଲା। ଆଜି ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏପଟେ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ପୁରୀ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଚାଲିଛି। ରଥଯାତ୍ରା ପାଇଁ 180 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ସମେତ ବଡ଼ ଦାଣ୍ଡର ବିଭିନ୍ନ ସ୍ଥାନରେ 50ରୁ ଅଧିକ ସିସିଟିଭି କ୍ୟାମେରା ଲଗାଇବା କାମ ଚାଲିଛି।
ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତି ସେବାୟତ ଓ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟ, ଭକ୍ତଙ୍କ ସୁରକ୍ଷା ଓ ସୁବିଧା, ଟ୍ରାଫିକ୍ ନିୟନ୍ତ୍ରଣ, ଜନଗହଳି ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପୋଲିସ ସୁରକ୍ଷା ବ୍ୟବସ୍ଥା ହୋଇଛି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ସହ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।